ରାଜ୍ୟରେ ଗୋରୁଙ୍କୁ ଘାରିଛି ଲମ୍ପି ସ୍କିନ୍ ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଗାଈଗୋରୁଙ୍କୁ ମାଡ଼ି ଚାଲିଛି ଏହି ଡିଆଁ ରୋଗ। ଫଳରେ 14ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି ପ୍ରାଣୀ ସମ୍ପଦ ବିଭାଗ। ରାଜ୍ୟରେ ଗାଈଙ୍କ ବୈରୀ ସାଜିଛି ଲମ୍ପି ଭାଇରସ। ଗାଈଗୋରୁଙ୍କ ଦେହରେ ମାଡ଼ି ଚାଲିଛି ଚର୍ମବିଣ୍ଡି ବା ଲମ୍ପି ଭାଇରସ ଚର୍ମ ରୋଗ। ଏବେ ଗଜପତିରେ ଏହି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଜିଲ୍ଲାରେ 80ରୁ ଅଧିକ ଗାଈ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଗାଈଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ଗୋପାଳକ। ସୀମାରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମରେ ପ୍ରଥମେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଏବେ ରାଜ୍ୟ ଭିତରକୁ ମାଡ଼ି ଆସିଛି ଏହି ଭୂତାଣୁ। ଏହି ରୋଗ ଗୋଟିଏ ଗାଈଠାରୁ ଅନ୍ୟ ଗାଈଙ୍କୁ ଡେଉଁଛି। ଲମ୍ପି ରୋଗରେ ଗାଈଙ୍କ ଶରୀରରେ ଟଙ୍କା ଭଳି ଫୋଟକା ହୋଇଯାଇ ଗଭୀର କ୍ଷତ ସୃଷ୍ଟି ହେଉଛି। ଏହାସହ ଗୋଡ଼ ଫୁଲୁଛି। ଗାଈଙ୍କ ଦେହରେ ଜ୍ୱର ମଧ୍ୟ ରହୁଛି। ତେବେ ଏଥିରୁ ମୁକ୍ତି ପାଇଁ ଗୋରୁଙ୍କୁ ଟୀକାକରଣ କରାଯାଇଥିଲେ ବି ଏହା କାମ କରୁନଥିବା ଅଭିଯୋଗ ବାଢ଼ିଛନ୍ତି ସ୍ଥାନୀୟ ଗୋପାଳକ।
ମୋର ପାଞ୍ଚଟା ଗାଈ ଥିଲା। ପାଞ୍ଚଟା ଗାଈରୁ ଗୋଟେ ଗାଈକି ଦେହରେ ଫୋକା ଫୋକା ଷ୍ଟାର୍ଟ ହେଲା, ଛୁଟଉଥିଲା। ସିଏ କିଛି ଖାଇଲାନି। ସେମିତି ମାସେ କାଳ ରହିଲା। ଭ୍ୟାସଲିନ୍ ଦେଲୁ। ତିନିଟା ଡକ୍ଟର ଆସିକି ଭ୍ୟାସଲିନ୍ ଦେଲେ ସିନା ସେ ଗାଈ ବଞ୍ଚିଲାନି, ମରିଗଲା। ଇଞ୍ଜେକ୍ସନ୍ ଦେଲେ, ମରିଗଲା। ଆଉ ଦୁଇଟା ଗାଈକି ରୋଗ ହେଇଛି ଯେ ସେଟା ଛାଡ଼ିବ ନ ଛାଡ଼ିବ ଡାଉଟ୍ ଉପରେ ଅଛି। ଏ ଗାଈ ଟିକେ ଖାଉଛି। ଏ ଡକ୍ଟର ଯାକ ମିଶେଇକି ରଖିବାକୁ କହିଦେଇଥିଲେ। ଆଗେ ଯେମିତି ଗୁହାଳରେ ରହୁଥିଲା ସେମିତି ରହୁଥିଲା, ଆକୁ ଅଲଗା ରଖିବାକୁ କିଛି କହିନଥିଲେ। ଅନ୍ୟ ଯାକ ଡେଇଁ ଯାଇଛି।
ଦେହ ଯାକ ପୁରା ଫଳ ଫଳ ହେଇକିରି ଗୋଡ଼ ଯାକ ଫୁଲି ଯାଉଛି, ଫେର ଖାଉନାହାନ୍ତି, ଆଉ କିଛି ନାହିଁ। ଦେହ ଖରାପ ହେଇକି ପୁରା ଶୁଖି ଶୁଖି ପୁରା ଇଏ ହେଇଯାଉଛି ଗଲା, ମରିଯାଉଛନ୍ତି ଗଲା। ଭ୍ୟାକ୍ସିନର କିଛି କାମ ଦେଲାନି କିଛି। ଗାଈ ଆଉ ଛାଡ଼ିବା ବାହାରୁ ମଧ୍ୟ ଡର ଲାଗୁଛି, ଫେର ଏଠି ରଖିବା ମଧ୍ୟ ଡର ଲାଗୁଛି ଘରେ। ଏଇଟା ଡିଆଁ ରୋଗ ପୁରା। ଛୁଆ ଦେବା ଗାଈ ଗୋଟେ ପାହାଡ଼ ସାହିରେ ମରିଲାଣି। 2 ଦିନ ଗଲେ ଛୁଆ ଦେଇଥାନ୍ତା, ସେ ଗାଈଟା ମରିଗଲା।
ଅନ୍ୟପଟେ ଏହି ରୋଗ ଆରୋଗ୍ୟ ହୋଇପାରିବ। ଲକ୍ଷଣ ଦେଖାଯିବାର 24 ଘଣ୍ଟା ଭିତରେ ଏହାର ଚିକିତ୍ସା କଲେ ଲମ୍ପିରୁ ଗୋରୁଙ୍କୁ ମୁକ୍ତି ମିଳିପାରିବ ବୋଲି କୁହନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ।
ଗଜପତି ଜିଲ୍ଲାରେ ଆମର ଲାଇଫ ଷ୍ଟକ୍ ପପୁଲେସନ୍ ହେଉଛି ହାରାହାରି 1,73,000। ଆପଣମାନେ ଯେଉଁ ରୋଗ ସମ୍ବନ୍ଧୀୟ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ୟାକୁ ଚର୍ମବିଣ୍ଡି ରୋଗ ବା ଲମ୍ପି ସ୍କିନ୍ ଡିଜିଜ୍ କୁହାଯାଏ। ଏଇଟା ସର୍ବପ୍ରଥମେ ଆମର ଆନ୍ଧ୍ରପ୍ରଦେଶର ଯେହେତୁ ବର୍ଡରିଂ ଡିଷ୍ଟ୍ରିକ୍ଟ, ଶ୍ରୀକାକୁଲମ ଜିଲ୍ଲାରେ ଇଏ ପଜିଟିଭ୍ ବାହାରିଥିଲା। ତାପରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ବର୍ଡର ସିଲ୍ କରିଥିଲୁ। ତାପରେ ଗୋରୁହାଟ ବନ୍ଦ ରଖିଥିଲୁ ଏବଂ ଅଦ୍ୟାବଧି ମଧ୍ୟ ବନ୍ଦ ଅଛି। ଏ ରୋଗ ହେଲେ ସାଧାରଣତଃ ଗାଈ ଗୋରୁଙ୍କ ଦେହ ଚର୍ମ ଉପରେ, ଯେହେତୁ ଏହାକୁ ଚର୍ମ ବିଣ୍ଡି ରୋଗ କୁହାଯାଉଛି, ଚର୍ମ ଉପରେ ଗୋଟେ ଗୋଟେ ଟଙ୍କା ଟଙ୍କା ଭଳିଆ ଫଳି ଫଳିଯାଏ ଏବଂ ଆଣ୍ଠୁ ଗଣ୍ଠି ଫୁଲିଯାଏ ଏବଂ ସାଧାରଣତଃ ଗୋରୁ ଦେହରେ ଉତ୍ତାପ ବା ଜ୍ୱର ଆସେ, ଜନ୍ତୁ ଖାଇପାରେ ନାହିଁ। ଇଏ ରୋଗ ହେବା କ୍ଷଣି ଯଦି ସାଙ୍ଗେ ସାଙ୍ଗେ ଚିକିତ୍ସା କରାଯାଏ, ତାହେଲେ ଏ ରୋଗ ଅତି ଶୀଘ୍ର ଉପଶମ ହୁଏ ଏବଂ ଏ ରୋଗରେ ମୃତ୍ୟୁ ହାର ହେଉଛି ସବୁଠୁ ନଗଣ୍ୟ, ହାର୍ଡଲି 1% or 1.5% ମୃତ୍ୟୁ ହାର। ଭାବୁଛି ଯେଉଁ ପରିମାଣରେ ପ୍ରଥମେ ହେଇଥିଲା, ବର୍ତ୍ତମାନ ଜିଲ୍ଲାରେ ସବସାଇଡ଼ କଲାଣି। ଆଉ କିଛି ଦିନ ଭିତରେ ରୋଗ ସବସାଇଡ଼ କରିଯିବ। ଆଉ ଭ୍ୟାକ୍ସିନରେ କୌଣସି ସମସ୍ୟା ନାହିଁ, ମେଡ଼ିସିନରେ ମଧ୍ୟ କୌଣସି ସମସ୍ୟା ନାହିଁ।
ଗାଈଙ୍କୁ ଲମ୍ପି ଆକ୍ରାନ୍ତ କରିବା ପରେ ଏବେ ଗାଈ କ୍ଷୀର ବା ଦୁଗ୍ଧଜାତୀୟ ଖାଦ୍ୟ ଖାଇବାକୁ ଡରୁଛନ୍ତି ଲୋକେ। ଫଳରେ ବ୍ୟବସାୟରେ କ୍ଷତି ସହୁଛନ୍ତି ଦୁଗ୍ଧ ବ୍ୟବସାୟୀ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।